ନଦୀ ଉପରେ ନୂତନ ବ୍ରିଜ ନିର୍ମାଣ ଦାବି କଲା ଯୁବ କଂଗ୍ରେସ। ନବରଙ୍ଗପୁର ସହର ଉପକଣ୍ଠ ଇନ୍ଦ୍ରାବତୀ ନଦୀ ଉପରେ ନୂତନ ପୋଲ ନିର୍ମାଣ ଦାବିରେ ଓଡ଼ିଶା ପ୍ରଦେଶ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀଙ୍କ ସହ ପୁରୁଣା ବ୍ରିଜ ନିକଟକୁ ଯାଇ ପ୍ରତିବାଦ କରିଥିଲେ। ସୂଚନାଯୋଗ୍ୟ ଯେ ନବରଙ୍ଗପୁର ଓ କୋରାପୁଟ ଜିଲ୍ଲା ସୀମାନ୍ତ ଦେଇ ପ୍ରବାହିତ ହେଉଥିବା ଇନ୍ଦ୍ରାବତୀ ନଦୀ ଉପରେ ଦୀର୍ଘ 30 ବର୍ଷ ପୂର୍ବେ ବ୍ରିଜ ନିର୍ମାଣ ହୋଇଥିଲା, ଯାହା ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ। ଏହି ପୋଲ ଉପର ଦେଇ 26 ନମ୍ବର ଜାତୀୟ ରାଜପଥ ରହିଛି। ପୂର୍ବରୁ ଏହା 201 ନମ୍ବର ଜାତୀୟ ରାଜପଥ ହୋଇଥିବା ବେଳେ ବର୍ତ୍ତମାନ 26 ନମ୍ବର ଜାତୀୟ ରାଜପଥ ଭାବେ ନାମିତ ହୋଇଛି। ନବରଙ୍ଗପୁର ଜିଲ୍ଲା ସହ ଅନ୍ୟ ରାଜ୍ୟକୁ ସଂଯୋଗ କରିବା ପାଇଁ ଏହା ମୁଖ୍ୟ ସଂଯୋଗର ସେତୁ। ଯଦି ବ୍ରିଜର କୌଣସି କ୍ଷତି ପହଞ୍ଚେ, ତେବେ ରାଜଧାନୀ, ପଡ଼ୋଶୀ ଆନ୍ଧ୍ର, ଛତିଶଗଡ଼ ସହ ନବରଙ୍ଗପୁର ଜିଲ୍ଲାର ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯିବ। ସରକାର ତଥା ପ୍ରଶାସନ ବ୍ରିଜର ଦୁରାବସ୍ଥା ସମ୍ପର୍କରେ ଅବଗତ ଥାଇ ମଧ୍ୟ ବ୍ରିଜ ନିର୍ମାଣ ନେଇ କୌଣସି ପଦକ୍ଷେପ ନିଆଯାଉନଥିବା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ନବରଙ୍ଗପୁର ଜିଲ୍ଲା ଯୁବ କଂଗ୍ରେସ। ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଓ ଜିଲ୍ଲା କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଇନ୍ଦ୍ରାବତୀ ପୁରୁଣା ବ୍ରିଜ ଗୋଟିଏ ପାର୍ଶ୍ୱରେ ଛିଡ଼ା ହୋଇ ହାତରେ ପ୍ଲାକାର୍ଡ ଓ କଂଗ୍ରେସ ପତାକା ଧରି ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିଥିଲେ। ଏହା ଏକ ମୁଖ୍ୟ ଯୋଗାଯୋଗର ବ୍ରିଜ ହୋଇଥିବାରୁ ଏହା ମରାମତି ସହିତ ପାର୍ଶ୍ୱରେ ବିକଳ୍ପ ବ୍ରିଜର ନିର୍ମାଣ ପାଇଁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଯୁବ କଂଗ୍ରେସ ରାଜରାସ୍ତାକୁ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି ପ୍ରଦୀପ ମାଝୀ ଚେତାବନୀ ଦେଇଛନ୍ତି। ଏହି ପ୍ରତିବାଦରେ ଜିଲ୍ଲା କଂଗ୍ରେସ ସଭାପତି ମୁନ୍ନା ତ୍ରିପାଠୀ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅଖିଳ ଭତ୍ରା, ଏସ୍ସି ସେଲ୍ ସଭାପତି ଭୀମ ହରିଜନ, ନଗର ସଭାପତି ଉତ୍ତମ ତ୍ରିପାଠୀ, ନନ୍ଦାହାଣ୍ଡି ବ୍ଲକ ସଭାପତି ବୃନ୍ଦା ତ୍ରିପାଠୀ, ଜିଲ୍ଲା ସାଧାରଣ ସମ୍ପାଦକ ପରେଶ ସାହୁ, ଆଇନଜୀବୀ ଦିଲୀପ ବେହେରା, ଅବଦୁଲ ଫିରୋଜ, ଦ୍ୱାରିକା ମହାପାତ୍ର, ସୁମିତ ପୂଜାରୀ ଓ କେଶବ ଭୋଲଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।